ମନ୍ଦ ଉଦ୍ଦେଶ୍ୟ ରଖାଇକି, ମାନେ ଗୋଟିଏ ଦିନରେ ମୁଁ ରାଜନୈତିକ ହିରୋ ହେଇଯିବି, ମୋତେ ଲୋକ ଜାଣିବେ, ଓଡ଼ିଶାର ଫିଗର ହେଇଯିବି, ଏକଦମ ଶସ୍ତା ରାଜନୀତି। ଏମାନେ ରାଜନୀତିର ମୂଳରୁ ନଥିଲେ, ତାଙ୍କ କାମ ହେଲା ବେପାର। ତେଣୁ ଏମାନେ ନେତାଙ୍କ ସାଙ୍ଗରେ ବୁଲିକି ଶସ୍ତା ନେତା ହେବା ଗୋଟେ ଏଇଟା।
ଆଗକୁ ବିଧାୟକ
କଣ ଆକ୍ସନ ଆଜ୍ଞା? ଲଢ଼େଇ ହୁଏ ଆଜ୍ଞା, ଗୋଟେ ବୀର ସହିତ ବୀର ଲଢ଼େଇ। ଇଏ ଜଣେ ବିଧାୟକ, ତାର ସେ ଷ୍ଟାଣ୍ଡାର୍ଡ ନାହିଁ, ଇଏ ତା ସହିତ ଲଢ଼େଇ କଣ? କିନ୍ତୁ ଏ ଯୋଉ ଜିନିଷ ବଦନାମ କରୁଛି, ଆମେ ସେଥିପାଇଁ ଏଇ ଯୋଉ ସଂସ୍ଥା ଓଡ଼ିଶା କ୍ରାନ୍ତି ମଧ୍ୟ ପ୍ରତିବାଦ କରୁଛି। ନିଶ୍ଚିତ ଭାବେ କରିପାରନ୍ତି, ନିଶ୍ଚିତ କରିପାରନ୍ତି। ଆଉ ଗୋଟେ ଜିନିଷ କହିବି, ଆମର ଓଏସ୍ଆଇ ଯୋଉ ସଂସ୍ଥା ଅଛି, ତାର ଜଣେ ଅବସରପ୍ରାପ୍ତ କର୍ମଚାରୀ, ତାର ବୟସ ବୋଧେ 75 80 ବର୍ଷ ପାଖାପାଖି ଅଛି। ଏ ବୋଧେ 2020 ମସିହାର ଘଟଣା। ଇଏ କ'ଣ କରି ତା ଘର ଡ୍ରେନ୍ କାମ ନେଇ ଗଣ୍ଡଗୋଳ ହେଲା। ସେ ଭିଡ଼ିଓ କହିବ ଯେ ଆପଣମାନଙ୍କୁ ଖୋଲିକି ବୋଲା ଦେଖେଇଦେବି। ତାଙ୍କ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା ଏବଂ ତାକୁ ଯୋଉ ରେଟ୍ରେ ସେ ବାଡ଼ଉ
କହିବାକୁ ଗଲେ ତାପସ ମହାନ୍ତି ଯେଉଁ ଅଭିଯୋଗଟା ଆଣିଛନ୍ତି ସବିନ ବିଶ୍ୱାଳଙ୍କ ପାଇଁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ତାପସ ମହାନ୍ତିଙ୍କର ଏଇ ଆଟିଟ୍ୟୁଡ଼ ହେଉଛି ପୂର୍ବ ବିଗତ ଦିନର। ସେ ଏମିତି କହିକି, ଆ ପାଇଁ ତା ପାଇଁ କହିକି ପଇସା ଇନକମ୍ କରିବା ତାଙ୍କର ହେଉଛି ମୂଳଧନ। ତାଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ ପ୍ରଭାତ ବିଶ୍ୱାଳଙ୍କୁ ନେଇକି କିଛିଟା ଇନକମ୍ କରିଦେଇଛନ୍ତି। ସେ ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ଆପଣ ଜାଣିଥାନ୍ତେ, ତାପସ ମହାନ୍ତି ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ସେ କେବେ ବିଜୁ ଜନତା ଦଳର କୌଣସି ମହିଳାଙ୍କୁ, ଯଦି ମୁଁ କହିବାକୁ ଯିବି, ମୁଁ ବି ସେଥିରେ ସଫଳ ଅଛି। ଆମ ଭାଇ ପ୍ରଭାତ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ, ସେ କଥାଟିକୁ ଟିକେ ଇଏ କରିଦେଲେ। ଯେହେତୁ ଆମର ଦଳ ପ୍ରେମୀ, ଆମେ ଦଳକୁ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ଭଲ ପାଉ। ସେ ଏଭଳି ନଷ୍ଟ ଚରିତ୍ର ଆପଣଙ୍କୁ କହିବାକୁ ଆମେ ସୋସିଆଲ ମିଡ଼ିଆରେ ଆଜି ବାଧ୍ୟ ହେଉଛୁ, ଯେହେତୁ ଆମର ଗୋଟେ କ୍ଲିନ୍ ଚିଟ୍, ଗୋଟେ ଛୋଟ ପିଲାଟା, ଆମର ବିଧାୟକ ଯିଏ ଛୋଟ ପିଲାଟା, ସେ କେବେ କାହାକୁ ମୁହଁକୁ ଅନେଇକି କଥାବାର୍ତ୍ତା ହୁଏନି। ତାକୁ ସେ ମାଡ଼ ମାରିବା, ଧମକ ଦେବା, ସେଇଟା ତ ବହୁତ ଦୂରର କଥା। ସେ କ'ଣ ପାଇଁ, କାହା ପ୍ରଲୋଭନରେ ପଡ଼ି ଆଉ କେତେ ପଇସା ନେଇକି ଏଇ ଯେଉଁ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ଆମେ ମୁହଁ ଖୋଲୁଛୁ। ତା ପାଇଁ ବିଗତ ଦିନରେ ବହୁତ ମହିଳାମାନେ ମୁହଁ ଖୋଲିବେ, ଯେଉଁମାନଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଆଉ ତାଙ୍କର କାମ ହେଲା ସେଇଆ, ଆ କଥା ତା କଥା ଟିକେ କହି କହି ଇନକମ୍ କରିବେ। ତାଙ୍କର ଇନକମ୍ର ସୋର୍ସ ହେଉଛି ଏଇଭଳି ସିଚୁଏସନ୍ କ୍ରିଏଟ୍ କରିବେ, ଇନକମ୍ କରିବେ। ଆଉ ନଷ୍ଟ ଚରିତ୍ର, ଲମ୍ପଟ, ଯେଉଁ କହିବାକୁ ଗଲେ ଅଭଦ୍ର କ୍ୟାରେକ୍ଟରର ଲୋକ ହେଉଛନ୍ତି ତାପସ ମହାନ୍ତି। ଏଇଟା ମୁଁ ଆପଣମାନଙ୍କୁ ମାନେ ମିଡ଼ିଆରେ ଜଣାଇ ଦେବାକୁ ଚାହୁଁଛି। ଯଦି ସେ ଚାହିଁବେ ବି, ଆମେ ତାର ପ୍ରୁଫ୍ ବି ଦେଇପାରିବୁ ଯେ କି ସିଏ କେଉଁ ଟାଇପ୍ର ଲୋକ। ଯଦି ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ବିଜୁ ଜନତା ଦଳ ଭୁଲ କରୁଛି ତାପସ ମହାନ୍ତିକି ତାକୁ ରଖିକି ସେଠି। କାରଣ ତାପସ ମହାନ୍ତି ଯୋଉଠି ରହିବେ, ଗୋଟେ ପଚା ଆଳୁ ସଦୃଶ। ସେ ଗୋଟେ ବସ୍ତା ଭିତରେ ରହିବେ ମାନେ ସେ ବସ୍ତାଟାକୁ ହିଁ ନଷ୍ଟ କରିବେ। ବିଜୁ ଜନତା ଦଳକୁ ତାପସ ମହାନ୍ତି ନଷ୍ଟ କରିଦେବେ। ଯିଏ ପ୍ରଭାତ ବିଶ୍ୱାଳର ନୁହନ୍ତି, ସେ କାହାର ନୁହନ୍ତି। ବିଜୁ ଜନତା ଦଳଙ୍କର ଏଇଟା ଭ୍ରାନ୍ତ ଧାରଣା।